ପ୍ଲେଟ୍ରେ ଏଇନା ପୁରା ଦୋସା ଏଇନା ବାଢ଼ି ଦେଇଛି। ତ ଯାଉଛି ବି ଏଇନା ତ ଖାଇବି, ଆଉ ଖାଇକି ଟେଷ୍ଟ କରିକି ଦେଖିବି କେମିତି ଟେଷ୍ଟ ଅଛି। ତ ମୁଁ ବି ଆଗରୁ ବହୁତ ଥର ଖାଇଛି ତାଙ୍କ ଦୋକାନରେ, ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ତ ଆଜି ପାର୍ସଲ ନେଇ ଆସିଛି, ସବୁଦିନ ଦୋକାନରେ ଖାଏ, ଏଇ ପାର୍ସଲ ନେଇ ଆସିଛି। ତ ଦେଖିପାରୁଥିବେ ଦୋସା ପୁରା ମସଲା ପୁରା ଭର୍ତ୍ତି, ତା ଭିତରେ ଦେଖନ୍ତୁ କେତେ ମସଲା। ତ ତାକୁ ଟିକେ ଏଇନା ସମ୍ବର ସାଙ୍ଗେ ଟିକେ ବୁଡ଼େଇବା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ମୋର ଚିଲି କୋବି ପୁରା ରେଡ଼ି ହେଇଯାଇଛି, ପୁରା ଡିଲିସିୟସ୍ ଡିଲିସିୟସ୍। ଆଉ ତା ସାଙ୍ଗକୁ ପୁରା ଡାଲମା, ଡାଲମାରେ ଛୁଙ୍କ ବି ମାରିଦେଇଛି, ଜିରା ଗୁଣ୍ଡ ଟିକେ ପକେଇ ଦେଇଛି। ଏବେ ଖାଲି ଟିକେ ଧନିଆ ପତ୍ର ଟିକେ ପକେଇଦେବା, ତାପରେ ଡାଲମା ବି ହେଇଯିବ ରେଡ଼ି। ବାସ୍ ଧନିଆ ପତ୍ର ପକେଇଦେଲି, ଚିଲି କୋବିରେ ବି ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା ଉପରେ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ ଚାଲନ୍ତୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଟାଇମ୍ ଆମର ପୁରା ରାଇଟ୍ 7ଟା ହେଇଗଲାଣି। ଆଉ ଏବେ ଗୋଟେ ପୁରା ଚାହା ଗରମା ଗରମ ଏଇନା ଚାହା ପିଆ ଚାଲିଛି। ଆଉ ତ ବାହାରେ ତ କୁହୁଡ଼ି ଯେ ମାନେ ପୁରା ଭୟଙ୍କର କୁହୁଡ଼ି ଆଜି ବାହାରେ। ଆଉ ତ ଏପର୍ଯ୍ୟନ୍ତ ସୂର୍ଯ୍ୟ ମହାପ୍ରଭୁ ଉଦୟ ବି ହେଇନାହାନ୍ତି, ତ ମାନେ ଟିକେ ଲେଟ୍ ହବ ଆଜି, କାରଣ କୁହୁଡ଼ିଆ ପାଗ ଯେମିତି ରହିଛି। ଶୀତ ନାହିଁ ଆଜି, କୁହୁଡ଼ି ପ୍ରବଳ ହେଇଥିଲେ ଶୀତ ବି ନାହିଁ। ଆଉ ମୋର ଏବେ ଚାଲିଛି ରୋଷେଇବାସ କାର୍ଯ୍ୟକ୍ରମ ଏବେ ଚାଲିଛି। ରୋଷେଇବାସ ବୋଇଲେ ଖାଲି ଭାତଟା ବସିଛି, ଆଉ ଏଠି କୋବିଟା କଟା ହେଇଛି, ଛୋଟ ଛୋଟ କରି କାଟିଛି କୋବି, ଟିକେ ଚିଲି କୋବି ବନେଇବି ମୋ ପ୍ରୋସେସ୍ରେ। ଆଉ ତ ଚାହାଟା ପିଇଦେବା, ତାପରେ ରୋଷେଇବାସ ଆରମ୍ଭ ହେବ। ଆଉ ତ ଏଠି ଦେଖନ୍ତୁ ବାହାରେ କେମିତି ସିନ୍ ରହିଛି। ଦେଖନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇନାହାନ୍ତି, ଦେଖନ୍ତୁ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି, ଦେଖିପାରୁଥିବେ। ଦେଖନ୍ତୁ ଏଇପଟ ସାଇଡ଼୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ ସେମିତି କେମିତି କୁହୁଡ଼ିଆ କୁହୁଡ଼ିଆ ପାଗ, ଏପର୍ଯ୍ୟନ୍ତ ସୂର୍ଯ୍ୟ ମହାପ୍ରଭୁ ଉଦୟ ବି ହେଇନାହାନ୍ତି। ଫର୍ଚା ହେଇଯାଇଛି କିନ୍ତୁ କୁହୁଡ଼ି ଅଛି। ତ ଏବେ ଟାଇମ୍ ହେଇଗଲାଣି 7ଟା ବାଜିଗଲାଣି, ମାନେ ବେଶୀ କୁହୁଡ଼ି ମାନେ ଅଛି କୁହୁଡ଼ି, ହାଲକା କୁହୁଡ଼ି, ବେଶୀ ବି କୁହୁଡ଼ି ନାହିଁ, କିନ୍ତୁ ସୂର୍ଯ୍ୟ ମହାପ୍ରଭୁ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ବାହାରେ ଶୀତ ବି ନାହିଁ, ବହୁତ କମ୍ ଶୀତ ଅଛି ଆଜି। ତ ଚାଲନ୍ତୁ ଏବେ ଟିକେ ଚାହା ଫାହା ପିଇ ସାରି ପୁଣି ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ଚିଲି କୋବି ବନେଇବା ପାଇଁ ତ ଏବେ କୋବିଟାକୁ ଏଇନା ଭାଜୁଛି। ତ ଟିକେ ତେଲ ଟିକେ ଖାଲି ଅଧିକା ରିଫାଇନ୍ ତେଲ ଟିକେ ପକେଇକି ଭାଜି ଦେଉଛି। ଏଇଟା ମୋର ଛାଣିବାର ନାହିଁ, ଏଇଟା ସେଇଥିପାଇଁ କହିଲି ଏଇଟା ମୋ ପ୍ରୋସେସ୍। ଏମିତି ଥରେ କରିଥିଲି, ମାନେ ପୁରା ଟେଷ୍ଟ ପୁରା ସେମ୍, ମାନେ ଯେଉଁ ଚିଲି କୋବିର ସ୍ମେଲଟା ଯେମିତି ଆସିବା କଥା ପୁରା ସେମ୍, ପୁରା ଟେଷ୍ଟ ବି ସେମ୍ ଲାଗିଲା, କିଛି ମାନେ ଫରକ ନାହିଁ। ତ ସାଙ୍ଗମାନେ ଏବେ କୋବିଟା ଟିକେ ଏଇନା ମୋର ଭଜା ସରିଯାଇଛି, ତ ତା ବଢ଼ିଆ ତେଲରେ ଭାଜି ଦେଇଛି, ତ ଏଇନା ସିଏ କମ୍ପ୍ଲିଟ୍। ତ ଏବେ ଟିକେ ଡାଲମା ବସେଇଦେବା। ଡାଲମା ବସେଇବା ଲାଗି ଏଠି ନେଇଯାଇଛି ଆମର କ'ଣ ଅଦା ପକେଇ ଦେଇଛି, ଅଦା, ତେଜପତ୍ର, ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପାଣିରେ ପଡ଼ୁଛି, ପାଣିରେ ପଡ଼ିଯାଇଛି। ତ ସେ ଏବେ ଫୁଟିଲାଣି, ତା ଦେହରେ ଏବେ ଡାଲି ପକେଇଦେବା। ଅଦାକୁ ବି ଟିକେ ଛେଚିକି ନେଇଯାଇଛି, ମାନେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ବାସ୍ ତାକୁ ଏବେ ସବୁ ସିଝେଇଦେବା ପରିବା ପକେଇକି ଗୋଟେ ଡାଲମା ବନେଇଦେବା। ଆଉ ତ ଏବେ ମୋର ଚିଲି କୋବି ଏଇନା ପ୍ରିପାରେସନ୍ ଚାଲିବ। ତ ତେଲ ଗରମ ହେଇଗଲାଣି, ଏବେ ସେଥିରେ ପକେଇଦେବା ଲଙ୍କା, ତାପରେ ସେଥିରେ ପକେଇଦେବା ଆମର ଅଦା ରସୁଣ, ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା। ଅଦା ରସୁଣ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏବେ ସେଥିରେ ପକେଇଦେବା ଆମର ଏବେ ପିଆଜ, କ୍ୟାପ୍ସିକମ୍। ବାସ୍ ପିଆଜ ପଡ଼ିଗଲା, ତାପରେ ଏବେ ସେଥିରେ କ୍ୟାପ୍ସିକମ୍ ବି ପକେଇଦେବା। ତାକୁ ଏଇନା ଟିକେ ବଢ଼ିଆ ଭାବରେ ଏଇନା ପୁରା ଭାଜିବା, ପୁରା ହାଲକା ଭଜା ହେବ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିକି କରିବେ ସବୁବେଳେ ପାଇଁ ଯେତେବେଳେ ଚିଲି ବନେଇବେ। ବାସ୍ ଏଇନା ଚାଲିଛି ଏଇନା ଭଜା। ତା ଦେହରେ ଏବେ ଜଷ୍ଟ ହାଲକା ଲୁଣ ପକେଇଦେବା। ନା ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଲୁଣରେ ଭାଜି ହେଇଯିବ। ଦେଖନ୍ତୁ ଆମର ପିଆଜ କ୍ୟାପ୍ସିକମ୍ ଏଇନା ଭାଜି ହେଇଯାଇଛି। ଏବେ ସେଥିରେ କୋବି ପକେଇକି ଭାଜିଦେବା ଟିକେ ସବୁ ମିକ୍ସ କରିକି। ବାସ୍ ଏଇନା କୋବି ବି ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏବେ ସେଥିରେ ହାଲକା ପାଣି ଦେଇଦେବା। ପାଣି ଦିଆହେଇଗଲା।
ତାପରେ ଏବେ ସସ୍ ସବୁ ପକେଇଦେବା। ତ ଏବେ ସେଥିରେ ପକେଇଦେବା ଆମର ସୋୟା ସସ୍। ମୁଁ ଟିକେ ହାଲକା ଜଷ୍ଟ ସୋୟା ସସ୍ ନେଇଛି, କାରଣ ବେଶୀ ଆମର କଲର୍ ଦରକାର ନାହିଁ। ତ ଏବେ ସେଥିରେ ଚିଲି ସସ୍ ଟିକେ ପକେଇଦେବା। ଚିଲି ସସ୍ ପଡ଼ିଗଲା। ତାପରେ ସେଥିରେ ଏବେ ପକେଇଦେବା ଆମର ଟମାଟୋ ସସ୍। ତ ଏବେ ଟମାଟୋ ସସ୍ ବି ଟିକେ ପଡ଼ିଗଲା, ଆଉ ଟିକେ ପକେଇଦେବା। ବାସ୍, ଚିଲି ସସ୍, ଟମାଟୋ ସସ୍ ପଡ଼ିଗଲା। ତାପରେ ତା ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ଦେଖନ୍ତୁ, ଏବେ ସସ୍ ପଡ଼ିକି ଏଇନା ବଢ଼ିଆ ଭାବରେ ସେ ଟିକେ ଫୁଟୁଛି, କାରଣ ସସ୍ଟା ଟିକେ କୋବି ଭିତରେ ବି ପଶିଯିବ। ଟିକେ ହାଲକା ପାଣି ଦିଆହେଇଛି। ତାପରେ ଏବେ ମେନ୍ ମସଲାଟା ପକେଇଦେବା ଆମର। ଏବେ ଚାଟ୍ ମସଲା ଟିକେ ପକେଇଦେବା। ବାସ୍, ଏବେ ଚାଟ୍ ମସଲା ପଡ଼ିଗଲା। ହାଲକା ଖାଲି ବିଟ ଲୁଣ ଆଉ ଟିକେ ପଡ଼ିବ। ବାସ୍, ରେଡ଼ି। ଖାଲି ଚାଟ୍ ମସଲା, ବିଟ ଲୁଣ, ତାକୁ ଏବେ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ହଁ, ଗୋଟେ ପୁରା ବଢ଼ିଆ ପୁରା ଚିଲି କୋବିର ଗୋଟେ ଫ୍ଲେଭର ଆସିଗଲାଣି। ବାସ୍, ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ ଚିଲି କୋବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୋର ଚିଲି କୋବିଟା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୋର ଚିଲି କୋବି ପୁରା ରେଡ଼ି ହେଇଯାଇଛି, ପୁରା ଡିଲିସିୟସ୍ ଡିଲିସିୟସ୍। ଆଉ ତା ସାଙ୍ଗକୁ ପୁରା ଡାଲମା, ଡାଲମାରେ ଛୁଙ୍କ ବି ମାରିଦେଇଛି, ଜିରା ଗୁଣ୍ଡ ଟିକେ ପକେଇ ଦେଇଛି। ଏବେ ଖାଲି ଟିକେ ଧନିଆ ପତ୍ର ଟିକେ ପକେଇଦେବା, ତାପରେ ଡାଲମା ବି ହେଇଯିବ ରେଡ଼ି। ବାସ୍, ଧନିଆ ପତ୍ର ପକେଇଦେଲି। ଚିଲି କୋବିରେ ବି ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା ଉପରେ। ବାସ୍, ରୋଷେଇ ଏଇନା କମ୍ପ୍ଲିଟ୍। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇ ଯାଉଛି, ଏବେ ଏଇନା ଖାଇବି। ତ ଖାଇସାରିକି ପୁଣି ଅଫିସ୍ ବାହାରିବାର ଅଛି। ଲେଟ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି ଏବେ 9:15। ଯାଉଛି ଏବେ ଖାଇଦେବି। ତ ଦେଖନ୍ତୁ, ମୋର ଖାଇବାରେ ସକାଳ 9:30ରେ ଖାଇବା ରେଡ଼ି ହେଇଯାଇଛି। ଏଇଠି ଭାତ ଆଉ ଏଇଠି ଗୋଟେ ପୁରା ବଢ଼ିଆ ଡାଲମା ଦେଖିପାରୁଥିବେ, ଗୋଟେ ବଢ଼ିଆ ବଢ଼ିଆ ଡାଲମା। ତା ସାଙ୍ଗକୁ ଏଇଠି ଚିଲି କୋବି ଟିକେ ଆଜି ବନେଇଥିଲି, ଚିଲି କୋବି ଟିକେ ନେଇଛି, ଆଉ ଏଠି କାକୁଡ଼ି, ଲଙ୍କା, ଲୁଣ। ତ ଚାଲନ୍ତୁ ଏବେ ଖାଇବା। ଭାତ ଡାଲମା ଗୋଳେଇକି ଆଉ ଖାଇଦେବା, ଖାଇକି ବାହାରିବା। ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା। ଯାଉ ଟିକେ ଭାତ ଡାଲମା ଖାଇଦେବା। ତ ଦେଖିପାରୁଥିବେ, ଚିଲି କୋବି ପୁରା ହୋମ୍ ମେଡ଼୍ରେ ବନେଇଛି, ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। କୋବି ଛାଣିନି, ଭାଜିକି କରିଛି, ବଢ଼ିଆ ଅଛି। କାକୁଡ଼ି, ଲଙ୍କା ଟିକେ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ଏଇନା ସରିଲା। ତ ଯାଉଛି ଏବେ ବାହାରିଲିଣି, ତ ଯାଉଛି ବି ଏଇନା ଅଫିସ୍ ଯିବି। ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:15। ମୁଁ ଏବେ ଆସି ପହଞ୍ଚିଲି ତ ଅଫିସରୁ। ଲଞ୍ଚ ଟାଇମ୍ରେ ଏଇନା ଖାଇବା ଟାଇମ୍। ତ ଏଇନା ଆସିକି ପୁରା ଗରମ କରିଦେଉଛି। ତ ସକାଳ ଯାହା ଟିକେ ତରକାରୀ ପତ୍ର ଆଉ ଚିଲି କୋବି ଥିଲା, ତ ଡାଲମା ଗରମ ହେଇସାରିଲାଣି। ତ ଚିଲି କୋବି ଯାଉଛି ଟିକେ ଗରମ କରିଦେଉଛି, ଆଉ ସାଲାଡ଼ ପାଇଁ ଟିକେ କଟାକଟି କରିଦେଲି। ଯାଉଛି ଏଇନା ଖାଇବି, ଖାଇକି ପୁଣି ବାହାରିବାକୁ ପଡ଼ିବ ଅଫିସ୍। ଆଉ ଖାଇବା ବଢ଼ା ହେଇଗଲା। ତ ଚିଲି କୋବି ଟିକେ ଗରମ କରିଦେଲି, ଆଉ ଟିକେ ଖାଲି ସାଲାଡ଼ ପାଇଁ ଟିକେ କଟାକଟି କରିଦେଇଛି। କାହିଁକିନା ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଟିକେ ସାଲାଡ଼ରେ ନ ପଡ଼ିଲେ ଭଲ ଲାଗିବନି। ଲେମ୍ବୁ, ଧନିଆ ପତ୍ର, ଗାଜର, କାକୁଡ଼ି, ପିଆଜ, ଆଉ ଗୋଟେ କଞ୍ଚା ଲଙ୍କା ଗୋଟେ ଦଳିଦେବା, ତାପରେ ମିକ୍ସ କରିଦେବା। ତାପରେ ତ ଉଡ଼ିଲା। ଆଉ ସାଲାଡ଼ ହେବ ମାନେ ମୋର ଟିକେ ଲେମ୍ବୁ ଦରକାର, ଆଉ କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ି ତ ରହିବ ସାଲାଡ଼ରେ। ଆଉ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ପୁରା ଗରମା ଗରମ ଚିଲି କୋବି। ଚିଲି କୋବିଟା ମସ୍ତ ହେଇଛି। ତ ଚାଲନ୍ତୁ ଏଇନା ଲଞ୍ଚ ଖାଇବା କମ୍ପ୍ଲିଟ୍ କରିବା। ଭାତ, ଡାଲମା, ଚିଲି କୋବି, ସାଲାଡ଼ ଲଞ୍ଚରେ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସି ଜଷ୍ଟ ଅଫିସରୁ ଏବେ ଆସି ପହଞ୍ଚିଲି। ତ ଏବେ ଟାଇମ୍ ହେଇଗଲାଣି କେଇଟା, 9:33 ଏବେ ହେଇଗଲାଣି। ତ ଯାଉଛି ଏବେ ଖାଇବି, ଡିନର୍ ଖାଇବା। ତ ଆସିଲା ବେଳେ ଭାବିଲି ରୁଟି ଆଣିବି ବୋଲି, ରୁଟି କିଏ ନେଉଛି? ତାପରେ ଦେଖିଲି ଦୋସା ବନା ହେଉଛି। ତ ମୁଁ ଭାବିଲି ସରିଯାଇଥିବ ବୋଧେ ଦୋସା। ପଚାରିଲା, ଦେଖିଲା ଦୋସା ଅଛି।
କହିଲି ଆଉ ଗୋଟେ ଦୋସା ବନେଇଦିଅ, ଦୋସା ନେଇଯିବା, ଦୋସା ଖାଇଦେବା ଡିନରରେ। ଆଉ ତ ଦୋସା ନେଇ ଆସିଛି ପାର୍ସଲ, ତ ଯାଉଛି ଏବେ ତାକୁ ଖୋଲିକି ଖାଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ପୁରା ବିଗ୍ ସାଇଜ୍ର ପୁରା ଦୋସା ଏଠି ପାର୍ସଲ ନେଇ ଆସି, ତା ସାଙ୍ଗକୁ ଚଟନି ଆଉ ସମ୍ବର। ତ ଯାଉଛି ଏଠି ପୁରା ଆକୁ ଏଇନା ବଢ଼ା ବଢ଼ି କରିଦେବା, ତାପରେ ଖାଇବା। ଆଉ ତ ସାଙ୍ଗମାନେ, ଏଇନା ତାକୁ ପୁରା ପ୍ଲେଟ୍ରେ ଏଇନା ପୁରା ଦୋସା ଏଇନା ବାଢ଼ି ଦେଇଛି। ତ ଯାଉଛି ବି ଏଇନା ତାକୁ ଖାଇବି, ଆଉ ଖାଇକି ଟେଷ୍ଟ କରିକି ଦେଖିବି କେମିତି ଟେଷ୍ଟ ଅଛି। ତ ମୁଁ ବି ଆଗରୁ ବହୁତ ଥର ଖାଇଛି ତାଙ୍କ ଦୋକାନରେ, ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ତ ଆଜି ପାର୍ସଲ ନେଇ ଆସିଛି, ସବୁଦିନ ଦୋକାନରେ ଖାଏ, ଏଇ ପାର୍ସଲ ନେଇ ଆସିଛି। ମୁଁ କହିଲି, ତାପରେ ଗୋଡ଼ ହାତ ହେରିକା ଧୋଇ ନଥିଲି, ମୁଁ କହିଲି ଯାଏ ରୁମ୍କୁ ଯିବି, ପୁରା ଧୁଆ ଧୋଇ ହେଇକି ଖାଇବି। ଆଉ ତ ସେଥିଲାଗି ନେଇ ଆସିଛି, ଯାଉଛି ଏବେ ଖାଇବି। ତ ଚାଲନ୍ତୁ, ଏବେ ବେଡ଼୍ ଉପରକୁ ନେଇଯିବା। ତ ଏଠି ବେଡ଼୍ ଉପରେ ଥୋଇକି ଖାଇବା। ଆଉ ତ ସାଙ୍ଗମାନେ, ଦୋସାକୁ ନେଇକି ପଳେଇ ଆସିଲି ବେଡ଼୍ ଉପରକୁ। ତ ଏଇଠି ଖାଇବା। ଆଗ ଚଟଣିଟା, ବୁଟ ଡାଲି ଚଟଣିଟା ଯେଉଁ ଛୁଙ୍କ ମରା ହେଇକି ଯେଉଁ ହୁଏ ଦୋସାରେ, ବଢ଼ିଆ ଲାଗେ। ତ ଏଠି ଦେଖିପାରୁଥିବେ, ଦୋସା ପୁରା ଟିକେ ଥଣ୍ଡା ହେଇଗଲାଣି। ଏତେ ବାଟ ବି ଆଣିକି ଆସିଲି, ତାକୁ ଟିକେ ସମ୍ବର ସାଙ୍ଗରେ ବୁଡ଼େଇକି ଖାଇବା। ଏମିତି ଧରିବେ, ତା ସାଙ୍ଗେ ଚଟଣି କ'ଣ ଲାଗୁଛି, ବଢ଼ିଆ ଲାଗୁଛି। ତ ଏଠି ଦେଖନ୍ତୁ, ପୁରା ମସଲା ପୁରା ବଢ଼ିଆ, ଢେର ସାରା ମସଲା ଦେଇଛନ୍ତି। ତ ଦେଖନ୍ତୁ, ତା ସାଙ୍ଗେ ଦୁଇଟା ଲଙ୍କା, ମୂଷଳ ମୂଷଳ ଲଙ୍କା ଦୁଇଟା। ତ ଦେଖିପାରୁଥିବେ, ଦୋସା ପୁରା ମସଲା ପୁରା ଭର୍ତ୍ତି। ତା ଭିତରେ ଦେଖନ୍ତୁ କେତେ ମସଲା। ତ ତାକୁ ଟିକେ ନା ସମ୍ବର ସାଙ୍ଗେ ଟିକେ ବୁଡ଼େଇବା। ସମ୍ବର ସାଙ୍ଗେ ଏମିତି ବୁଡ଼େଇକି ବଢ଼ିଆ ଲାଗୁଛି। ମାନେ ଯେତିକି ମସଲା ଅଛି ଖାଲି ଖାଇଦେବେ। ତ ଚାଲନ୍ତୁ, ଏବେ ପୁରା ଟେଷ୍ଟି ଟେଷ୍ଟି ଦୋସା ଖାଇ ଡିନର କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆ ପିଆ ପୁରା କମ୍ପ୍ଲିଟ୍। ଆଉ ତ ଏବେ ଟାଇମ୍ ବି ହେଇଗଲାଣି ଆମର ଏବେ କେତେଟା ଦେଖିପାରୁଥିବେ, ପୁରା 10ଟା 11 ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ବି ଟାଇମ୍ ଆସିଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।